ଖବର, କ୍ୟାବିନେଟ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଏଣିକି ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ମିଳିବ। ଏହାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ କରିବା ଅନ୍ତ୍ୟୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀ 25 ବର୍ଗ ମିଟର ପରିଧି ବିଶିଷ୍ଟ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଆର୍ଥିକ ସହାୟତା ରାଶି ପାଇପାରିବେ। 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇ ଚାଳ ଛପର, ଆଜବେଷ୍ଟ, ଟିଣ ଓ ଟାଇଲ ଛାତ ଘରକୁ କଚ୍ଚା ଘର ରୂପେ ବିବେଚନା କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କରୁଛନ୍ତି, ସେମାନଙ୍କୁ ଯଥାକ୍ରମେ 20,000 ଟଙ୍କା ଏବଂ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେନସନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ସର୍ବନିମ୍ନ 10,000 ଟଙ୍କା ପେନସନ ମିଳିବ। ଶୁକ୍ରବାର ସନ୍ଧ୍ୟାରେ କ୍ୟାବିନେଟରେ 11ଟି ବିଷୟରେ ଆଲୋଚନା ହେବା ସହ ଏହି ପ୍ରସ୍ତାବରେ ମୋହର ବାଜିଛି। ଏଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପେନସନ ସ୍କିମ୍। ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନସନ ମିଳିବାକୁ ସୁନିଶ୍ଚିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ, କେନ୍ଦ୍ର କ୍ୟାବିନେଟ ୟୁନିଫାଇଡ ପେନସନ ଯୋଜନାକୁ ଅନୁମୋଦିତ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଏହି ଯୋଜନାକୁ ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁନିଶ୍ଚିତ ପେନସନ, ପାରିବାରିକ ପେନସନ, ମୁଦ୍ରାସ୍ଫୀତି ଆଦି ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି, ବିଭିନ୍ନ ସଂଗଠନର ଦାବିକୁ ଦୃଷ୍ଟିରେ ରଖି ୟୁନିଫାଇଡ ପେନସନ ସ୍କିମକୁ କେନ୍ଦ୍ର ପକ୍ଷରୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସରକାର ମଧ୍ୟ ୟୁନିଫାଇଡ ପେନସନ ସ୍କିମ୍ ପାଇଁ ଓଡ଼ିଶାକୁ ସହମତି ପ୍ରଦାନ କରିଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ଏନପିଏସ୍ ବା ନ୍ୟାସନାଲ ପେନସନ ସ୍କିମରେ ପେନସନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ୟୁନିଫାଇଡ ପେନସନ ସ୍କିମ୍ ଲାଗୁ ହେବ। ସରକାରୀ କର୍ମଚାରୀଙ୍କ ଦରମା ଯାହା ହେଉନା କାହିଁକି, ସେମାନଙ୍କର ସେବା ସମୟ 10 ବର୍ଷ ପୂରଣ ହୋଇଥିଲେ ସେମାନଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନସନ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 314 ବ୍ଲକ ପାଇଁ ଖୁସି ଖବର। ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବରେ ମୋହର ବାଜିଛି। ତୃଣମୂଳ ସ୍ତରରେ କ୍ରୀଡ଼ା ଭୂମି ବିକାଶ ପାଇଁ 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ବ୍ଲକ ହେଡକ୍ୱାର୍ଟର କିମ୍ବା 5 କିଲୋମିଟର ଭିତରେ ଷ୍ଟାଡିୟମ ତିଆରି ହେବ। 12 ଏକରରୁ 15 ଏକର ସରକାରୀ ଜମି କିମ୍ବା ଆବଶ୍ୟକ ହେଲେ ପ୍ରାଇଭେଟ ଜମିକୁ ସରକାର ନେବେ। ଇନଡୋର ହଲର ବ୍ୟବସ୍ଥା କରାଯାଇ ହକି, କ୍ରିକେଟ ଓ ଫୁଟବଲ ଖେଳ ହେବ। ଏଥିଲାଗି 4224 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 5 ବର୍ଷରେ ଏହି କାମ ସରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ହେବନି ସଡ଼କ ଦୁର୍ଘଟଣା। ମୋ ବସର ନାମ ପରିବର୍ତ୍ତନ ହେବାକୁ ଯାଉଛି। ମୋ ବସକୁ ନେଇ ବଡ଼ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ମୋ ବସର ନାଁ ପରିବର୍ତ୍ତନ ହୋଇ ହେବ ଆମ ବସ୍। ଏ ନେଇ କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଣମାଧ୍ୟମକୁ ଗତକାଲି ସେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଗତ କିଛି ଦିନ ହେବ ଲଗାତାର ମୋ ବସ୍ ଦୁର୍ଘଟଣା ଘଟାଉଥିବା ଖବର ସାମ୍ନାକୁ ଆସିଛି। ତେବେ ଏନେଇ ଗତକାଲି ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ରୋକିବାକୁ ବସର ଆଗରେ ଓ ପଛରେ କ୍ୟାମେରା ଲାଗିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସରେ ଆଡାସ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଏ, ତାହେଲେ ସାଇରନ ବାଜିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ମହାଲଢେଇ। 40,000ରୁ ଅଧିକ ଦର୍ଶକଙ୍କ ମେଳରେ ଲଢେଇ କରିବେ ଭାରତ ଏବଂ ଇଂଲଣ୍ଡ ଦଳ। ସୁରକ୍ଷା ଦୃଷ୍ଟିରୁ ସବୁ ଗ୍ୟାଲେରୀ ଓ ପାଭିଲିୟନରେ ପିଇବା ପାଣି ଓ ଶୁଖିଲା ଖାଦ୍ୟ ବିକ୍ରୟ ବ୍ୟବସ୍ଥା ହୋଇଛି। ଦର୍ଶକମାନେ ସାଙ୍ଗରେ କିଛି ଖାଦ୍ୟ କିମ୍ବା ପାନୀୟ ଦ୍ରବ୍ୟ ଆଣିପାରିବେ ନାହିଁ। କୌଣସି ପ୍ରକାର ବାଇନାକୁଲର, ବାଡ଼ିରେ ବନ୍ଧା ହୋଇଥିବା ପତାକା, ରେଡିଓ, ଡିଜିଟାଲ କ୍ୟାମେରା, ପାଣି ପାଉଚ, କୌଣସି ପ୍ରକାର ମାଦକ ଦ୍ରବ୍ୟ, ଗୁଟଖା, ବିଡ଼ି, ସିଗାରେଟ, ପାନ ମସଲା ଓ ଭଙ୍ଗା ହୋଇଥିବା ପାନକୁ ମଧ୍ୟ ବାରଣ କରାଯାଇଛି। ଦର୍ଶକମାନେ ସାଙ୍ଗରେ କେବଳ ମୋବାଇଲ, ଟିକଟ କିମ୍ବା ପାସ୍, ନିଜର ଏକ ପରିଚୟ ପତ୍ର ଆଣିବାକୁ ପୋଲିସ ପରାମର୍ଶ ଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା ହେଲା ସରଳ। ଏଣିକି ଜିଲ୍ଲାପାଳ ଫେରସ୍ତ କରିବେ ଟଙ୍କା। ରାଜ୍ୟର ସମସ୍ତ ଜମାକାରୀଙ୍କ ପୁରା ତାଲିକା ଚିଟ୍ ଫଣ୍ଡ ପ୍ରାଧିକୃତ ଅଧିକାରୀ ତଥା କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଆସିବ। ପ୍ରାଧିକୃତ ଅଧିକାରୀଙ୍କ ଯାଞ୍ଚ ପରେ ଚିଟ୍ ଫଣ୍ଡ ଜମାକାରୀଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ହେବ। ଏହି ପ୍ରକ୍ରିୟାରେ ବର୍ଷ ବର୍ଷ ଧରି ଚିଟ୍ ଫଣ୍ଡ ଜମାକାରୀଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ଦିଆଯାଉଛି। କିନ୍ତୁ ରାଜ୍ୟର ସବୁ ଜମାକାରୀଙ୍କ ତାଲିକାକୁ ଟିକିନିଖି ଯାଞ୍ଚ ପରେ ଅର୍ଥ ଫେରସ୍ତ ହେଉଥିବାରୁ ବହୁ ସମୟ ଲାଗୁଛି। ଅର୍ଥ ଫେରସ୍ତରେ ମାତ୍ରାଧିକ ବିଳମ୍ବ ହେଉଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ଚିଟ୍ ଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଆଉ ପ୍ରାଧିକୃତ ଅଧିକାରୀ ଟଙ୍କା ଫେରସ୍ତ କରିବେ ନାହିଁ। ଏଣିକି ଜିଲ୍ଲାପାଳମାନେ ସେମାନଙ୍କ ସ୍ତରରେ ଚିଟ୍ ଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ।
ପଦକ୍ଷେପ ନେବେ ବୋଲି ନିକଟରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳ ହେବ ଓ ଜମାକାରୀମାନେ ଶୀଘ୍ର ଟଙ୍କା ଫେରସ୍ତ ପାଇବେ ବୋଲି ଆଶା କରାଯାଉଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରାଧିକୃତ ଅଧିକାରୀ ପ୍ରତ୍ୟେକ ଜିଲ୍ଲାକୁ ଆବଶ୍ୟକ ଅର୍ଥ ପଠାଇବେ। ଏଥିପାଇଁ ଜିଲ୍ଲାପାଳମାନେ ଆକାଉଣ୍ଟ ଖୋଲିବେ। ଏଥିସହ ଜମାକାରୀଙ୍କ ଆବେଦନ ପତ୍ରକୁ ମଧ୍ୟ ପ୍ରାଧିକୃତ ଅଧିକାରୀ ଜିଲ୍ଲା ଆଧାରରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ପଠାଇବେ। ଜିଲ୍ଲାପାଳମାନେ ତାହାକୁ ତହସିଲଦାର ଏବଂ ଆର୍ଆଇକୁ ପଠାଇବେ। ଆର୍ଆଇ ମାନେ ସମ୍ପୃକ୍ତ ଜମାକାରୀଙ୍କୁ ସେମାନଙ୍କର ଡକୁମେଣ୍ଟ ସହ ତଥ୍ୟ ପ୍ରଦାନ କରିବେ। ତାହାକୁ ତର୍ଜମା କରିବା ପରେ ଆର୍ଆଇ ଅର୍ଥ ପ୍ରଦାନ କରିବେ। ଜମାକାରୀଙ୍କ ନିକଟରେ ଥିବା ଡିପୋଜିଟ୍ ସ୍ଲିପକୁ ବାତିଲ କରାଯାଇ ତାହାକୁ ଚିଟ୍ ଫଣ୍ଡ ପାଇଁ ନିର୍ମିତ ସ୍ୱତନ୍ତ୍ର ପୋର୍ଟାଲରେ ଅପଲୋଡ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ରାଜ୍ୟର 18 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ଯାଜପୁରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା 98 ଲକ୍ଷ ଟପିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, ପୂର୍ବରୁ 3,38,000 ହିତାଧିକାରୀଙ୍କର ଏନପିସିଆଇ କ୍ଲିୟରାନ୍ସ ସମସ୍ୟା ଥିଲା। ସେମାନଙ୍କ ମଧ୍ୟରୁ 68,000 ମହିଳାଙ୍କର ସମସ୍ୟା ସମାଧାନ ହୋଇଛି। ବାକି ଯେଉଁମାନଙ୍କର ସମସ୍ୟା ରହିଛି, ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ଏହା ସହ ଯେଉଁମାନଙ୍କର ଏନପିସିଆଇ କ୍ଲିୟର ହୋଇନଥିବ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8ରେ ଯେଉଁମାନେ ଯୋଡ଼ି ହେବେ, ସେମାନେ ଉଭୟ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଗତକାଲିର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସମେତ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ବିଧାୟକ ଗଣ ସାମିଲ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଫେବୃଆରୀ 10 ତାରିଖ ସୋମବାର ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ 2025ରେ ବିଜେପି ବିଜୟୀ ହୋଇଛି। ଏହାରି ଭିତରେ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯାଇଛି। କୌଣସି ଫାଇଲ, ଡକ୍ୟୁମେଣ୍ଟ କିମ୍ବା କମ୍ପ୍ୟୁଟର ହାର୍ଡୱେର ବାହାରକୁ ନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ସାଧାରଣ ପ୍ରଶାସନ ବିଭାଗ ଜିଏଡି ଏହି ନିର୍ଦ୍ଦେଶ ଜାରି କରି କହିଛି ଯେ ବିନା ଅନୁମତିରେ ଦିଲ୍ଲୀ ସଚିବାଳୟ ପରିସରରୁ କୌଣସି ଫାଇଲ, ଡକ୍ୟୁମେଣ୍ଟ କିମ୍ବା କମ୍ପ୍ୟୁଟର ହାର୍ଡୱେର ବାହାର କରାଯିବ ନାହିଁ। ରେକର୍ଡ ଗୁଡ଼ିକର ସୁରକ୍ଷା ଚିନ୍ତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶ ଜାରି କରାଯାଇଛି ବୋଲି କ୍ରମରେ ସ୍ପଷ୍ଟ କରାଯାଇଛି। ସଚିବାଳୟର ସମସ୍ତ ବିଭାଗ, କାର୍ଯ୍ୟାଳୟ ଏବଂ ଶାଖା ଏହି ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ଏହା ସହିତ ମନ୍ତ୍ରୀ ପରିଷଦର ସଚିବାଳୟ କାର୍ଯ୍ୟାଳୟ ଏବଂ କ୍ୟାମ୍ପ ଅଫିସରେ ମଧ୍ୟ ଏହି ଆଦେଶ ପ୍ରଯୁଜ୍ୟ ହେବ। ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ଦଲିଲ ଗୁଡ଼ିକର ସୁରକ୍ଷା ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ନିଟ୍ ୟୁଜି 2025 ତାରିଖ। ଆସନ୍ତା ମେ 4 ତାରିଖରେ ହେବ ପ୍ରବେଶିକା ପରୀକ୍ଷା। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ପରୀକ୍ଷା ସୂଚୀ ମଧ୍ୟ ପ୍ରଦାନ କରାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ ଅନୁଯାୟୀ ନିଟ୍ ୟୁଜି ମେଡିକାଲ ପ୍ରବେଶିକା ପରୀକ୍ଷା ମେ 4ରେ ଅନୁଷ୍ଠିତ ହେବ। ଫେବୃଆରୀ 7ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ପେମେଣ୍ଟ ଦାଖଲ ଶେଷ ତାରିଖ ମାର୍ଚ୍ଚ 7 ରହିଛି। neet.nta.nic.in ୱେବସାଇଟକୁ ଯାଇ ଛାତ୍ରଛାତ୍ରୀମାନେ ଅନଲାଇନରେ ନାମ ପଞ୍ଜୀକରଣ କରିପାରିବେ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବେ। 13ଟି ଭାଷାରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ଯେଉଁଥିରେ ଓଡ଼ିଆ ଭାଷାରେ ମଧ୍ୟ ପ୍ରଶ୍ନପତ୍ର ରହିବ। ପରୀକ୍ଷା କେନ୍ଦ୍ର ସହର ବିଷୟରେ ସବିଶେଷ ତଥ୍ୟ ଥିବା ଇଣ୍ଟିମେସନ ସ୍ଲିପ୍ ଏପ୍ରିଲ 26 ସୁଦ୍ଧା ଜାରି କରାଯିବ। ନିଟ୍ ୟୁଜି ପାଇଁ ଆଡମିଟ୍ କାର୍ଡ ମେ 1ରୁ ଡାଉନଲୋଡ କରିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫି ବାବଦକୁ 1700 ଟଙ୍କା ଦେବାକୁ ପଡ଼ିବ। ସେହିପରି ଇଡବ୍ଲ୍ୟୁଏସ୍ କିମ୍ବା ଓବିସି ବର୍ଗ ପାଇଁ 1600 ଟଙ୍କା ଦେବାକୁ ପଡ଼ିବ। ଏସସି, ଏସଟି, ପିଡବ୍ଲ୍ୟୁଡି ଓ ତୃତୀୟ ଲିଙ୍ଗୀ ଆବେଦନକାରୀଙ୍କ ପାଇଁ 1000 ଟଙ୍କା ରହିଛି। ଦେଶ ବାହାରେ ପରୀକ୍ଷା କେନ୍ଦ୍ର ଚୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ 9500 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀଙ୍କ ପାଇଁ ଜାତୀୟ ଆୟୋଗର କାର୍ଯ୍ୟକାଳ 3 ବର୍ଷ ବୃଦ୍ଧି କରିବାକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଜାତୀୟ ସଫେଇ କର୍ମଚାରୀ ଆୟୋଗର କାର୍ଯ୍ୟକାଳକୁ 31/3/2025 ଠାରୁ ଅଧିକ 3 ବର୍ଷ, ଅର୍ଥାତ୍ 31/3/2028 ପର୍ଯ୍ୟନ୍ତ ବୃଦ୍ଧି କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏନସିଏସକେ ର 3 ବର୍ଷ ପାଇଁ ସମ୍ପ୍ରସାରଣ ଲାଗି ମୋଟ ଆର୍ଥିକ ବୋଝ ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି। ବିଧାନସଭା ନିର୍ବାଚନରେ ବିଜେପି 48 ଆସନ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। କିନ୍ତୁ ବିଜେପି ଜିତିଲେ ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ଦଳ ଘୋଷଣା କରିନଥିଲା। ପିଏମ ମୋଦିଙ୍କ ନେତୃତ୍ୱରେ ପ୍ରଚାର କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲା। ଏବେ ନିର୍ବାଚନ ଜିତିବା ପରେ ବିଜେପିର ମୁଖ୍ୟ ଚେହେରା କିଏ ହେବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦଳର ସବୁ ବରିଷ୍ଠ ନେତା ବୟାନ ଦେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ ବୋଲି କହିଛନ୍ତି। ବିଜେପି ଜାତିଗତ ଏବଂ ଆଞ୍ଚଳିକ ସନ୍ତୁଳନକୁ ବଜାୟ ରଖିବା ପାଇଁ ଉଦ୍ୟମ କରିବ। ସନ୍ତୁଳନ ବଜାୟ ରଖିବା ପାଇଁ ବିଜେପି ଅନେକ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ବି ଦେଇଛି। ଦିଲ୍ଲୀରେ ମଧ୍ୟ ବିଜେପି ଏପରି କରିବ କି, ଏହି ପ୍ରଶ୍ନ ବି ଉଠୁଛି। ଦିଲ୍ଲୀ ବିଜେପିରେ ଅନେକ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଏମାନଙ୍କ ମଧ୍ୟରେ ପରବେଶ ବର୍ମା, ସତୀଶ ଉପାଧ୍ୟାୟ, ଆଶିଷ ସୁଦ, ଜିତେନ୍ଦ୍ର ମହାଜନ ଏବଂ ବୀରେନ୍ଦ୍ର ଗୁପ୍ତାଙ୍କ ନାଁ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଦ୍ରୁତ ବିକାଶ ହେଉଛି। ଗତ 10 ବର୍ଷ ମଧ୍ୟରେ ଦିଲ୍ଲୀରେ ପ୍ରଦୂଷଣ, ପାନୀୟ ଜଳ ଯୋଗାଣ ଏବଂ ଖରାପ ପାଣିପାଗକୁ ନେଇ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିଲେ। ଦିଲ୍ଲୀର ବିକାଶକୁ ଆଗେଇ ନେବା ପାଇଁ ନାଗରିକମାନେ ବିଜେପି ଉପରେ ଭରସା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।